ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ।
Headlines is brought to you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
7 ଦିନରେ କର୍ଣ୍ଣାଟକ ନାଟକ, ତଥାପି ଦିଶୁନି ସମାଧାନର ବାଟ। ଇସ୍ତଫା ଦେଇଥିବା ବିଧାୟକଙ୍କ ସମ୍ପର୍କରେ କୌଣସି ନିଷ୍ପତ୍ତି ନ ନେବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। କୁମାରସ୍ୱାମୀ କହିଲେ, ଦେବି ବହୁମତର ପ୍ରମାଣ। ଭାରତକୁ ସେପ୍ଟେମ୍ବରରେ ଆସିପାରେ ପ୍ରଥମ ରାଫେଲ। ଫ୍ରାନ୍ସରେ ଲଢୁଆ ବିମାନକୁ ନିଜେ ଉଡ଼ାଇଲେ ଭାଇସ୍ ଏୟାର ମାର୍ଶାଲ ଆରକେଏସ୍ ଭଦୌରିଆ। କହିଲେ, ବାୟୁସେନା ପାଇଁ ହେବ ଗେମ୍ ଚେଞ୍ଜର। ଉତ୍କଟ ଜଳସଙ୍କଟରେ ଜୁଝୁଥିବା ଚେନ୍ନାଇ ବାସିନ୍ଦାଙ୍କ ପାଇଁ ସାମାନ୍ୟ ଆଶ୍ୱସ୍ତି। ଭେଲୋରରୁ ଟ୍ରେନ୍ରେ ପହଞ୍ଚିଲା 25 ଲକ୍ଷ ଲିଟର ପାଣି। ବସ୍ତି ବାସିନ୍ଦାଙ୍କୁ ଦେବା ପାଇଁ ଯୋଜନା। ରାଜ୍ୟ ସରକାରଙ୍କୁ ଘାରିଛି କି କାଳିଆ ଅର୍ଥ ଚିନ୍ତା? ଦମ୍ଭ ଭାଙ୍ଗି କେନ୍ଦ୍ର ଆଗରେ ହାତ ପାତିଲା ବିଜେଡି। ପିଏମ୍ କିଷାନ ସହ କାଳିଆ ଯୋଜନାର ମିଶ୍ରଣ ଲାଗି ସଂସଦରେ ଭର୍ତ୍ତୃହରି ଏବଂ ପ୍ରସନ୍ନଙ୍କ ପ୍ରସ୍ତାବ। ବିରୋଧୀ ଦଳ ନେତା ପଦକୁ ନେଇ ବିବାଦର ବୀଜ ବୁଣିଲେ ଜୟ ନାରାୟଣ। ବିଧାୟକ ତାଙ୍କୁ ଚାହୁଁଥିବା ସତ୍ତ୍ୱେ କେନ୍ଦ୍ର ନେତୃତ୍ୱ କାହିଁକି ଚାହିଁଲାନି ବୋଲି ପ୍ରଶ୍ନ। ବିଜେଡି ସହ ଡିଲ୍କୁ ଅଙ୍ଗୁଳି ନିର୍ଦ୍ଦେଶ, ଜବାବ ରଖିଲେ ପ୍ରଦୀପ୍ତ। ଏବଂ ଜନ୍ମବେଦୀରେ ଲୀଳାଖେଳା ସାରି ବାହୁଡ଼ିଲେ ତିନି ଠାକୁର। ଦିନ ଥାଉ ଥାଉ ସିଂହଦ୍ୱାରରେ ଲାଗିଗଲା ତିନି ରଥ। କାଲି ରଥ ଉପରେ ସୁନାବେଶ ଦର୍ଶନ। ପୁଣି ଝୁଲି ରହିଲା କର୍ଣ୍ଣାଟକରେ ରାଜନୈତିକ ଅଚଳାବସ୍ଥା। ମଙ୍ଗଳବାର ଯାଏ ଇସ୍ତଫା ଦେଇଥିବା ବିଧାୟକଙ୍କ ସମ୍ପର୍କରେ କୌଣସି ନିଷ୍ପତ୍ତି ନ ନେବା ପାଇଁ ବାଚସ୍ପତି କେଆର୍ ରମେଶଙ୍କୁ କହିଛନ୍ତି ସୁପ୍ରିମକୋର୍ଟ। ତେବେ ସେମାନେ ଇସ୍ତଫା ପ୍ରତ୍ୟାହାର କରିବାର ପ୍ରଶ୍ନ ଉଠୁନି ବୋଲି ଆଜି ସୁପ୍ରିମକୋର୍ଟରେ ରାୟ ଆସିବା ପରେ କହିଛନ୍ତି ବିଦ୍ରୋହୀ ବିଧାୟକ। ଏଣେ ଇସ୍ତଫା ନ ଦେଇ ସେ ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେବା ପାଇଁ ଚାହିଁବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀ। ତେବେ ବିଜେପି କୁମାରସ୍ୱାମୀଙ୍କ ଇସ୍ତଫାରେ କିନ୍ତୁ ଅଡ଼ି ରହିଛି। 7 ଦିନରେ ପହଞ୍ଚିଛି କର୍ଣ୍ଣାଟକ ନାଟକ। ତେବେ କେବେ ପଡ଼ିବ ଯବନିକା କହିବା ମୁସ୍କିଲ। କାରଣ ଇସ୍ତଫା ଦେଇଥିବା କଂଗ୍ରେସ ଓ ଜେଡିଏସ୍ ବିଧାୟକଙ୍କ ସମ୍ପର୍କରେ ଆସନ୍ତା ମଙ୍ଗଳବାର ଯାଏ କୌଣସି ନିଷ୍ପତ୍ତି ନ ନେବା ପାଇଁ ବାଚସ୍ପତି କେଆର୍ ରମେଶଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ବିଧାୟକଙ୍କ ଇସ୍ତଫା ଗ୍ରହଣ କିମ୍ବା ସେମାନଙ୍କୁ ଅଯୋଗ୍ୟ ଘୋଷଣା ଭଳି କୌଣସି ନିଷ୍ପତ୍ତିରୁ ବିରତ ରହିବା ପାଇଁ କୋର୍ଟ କହିଛନ୍ତି। ଏହି ମାମଲାର ଅନେକ ସାମ୍ବିଧାନିକ ଦିଗ ଥିବାରୁ କୋର୍ଟ ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଉଛି। ବାଚସ୍ପତି ସେମାନଙ୍କ ଇସ୍ତଫା ଗ୍ରହଣ କରିବାରେ ଟାଲଟୁଲ ନୀତି ଗ୍ରହଣ କରିବା ସହିତ ନିଜ ସାମ୍ବିଧାନିକ ଦାୟିତ୍ୱ ଠିକ୍ରେ ପାଳନ କରୁନଥିବା ଅଭିଯୋଗ ଆଣି ବିଧାୟକମାନେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଅନ୍ୟପକ୍ଷରେ ସେମାନେ ଇସ୍ତଫା ପ୍ରତ୍ୟାହାର କରିବାର ପ୍ରଶ୍ନ ଉଠୁନାହିଁ ବୋଲି ବିଦ୍ରୋହୀ ବିଧାୟକଙ୍କ ପକ୍ଷରୁ କୁହାଯାଇଛି।
We have to abide by Supreme Court order. We'll wait for Tuesday, and now we have come for temple, and our decision is final. Whatever we resign, that is pakka. No question of going back.
ଏପଟେ ରାଜନୈତିକ ଘମାସାନ ମଧ୍ୟରେ ଆଜି ଆରମ୍ଭ ହୋଇଛି କର୍ଣ୍ଣାଟକ ବିଧାନସଭାର ମୌସୁମୀ ଅଧିବେଶନ। ସେ ପଦରୁ ଇସ୍ତଫା ଦେବେ ନାହିଁ, ବରଂ ଗୃହରେ ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେବେ ବୋଲି କହିଛନ୍ତି କୁମାରସ୍ୱାମୀ। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀ ଯେବେ ଚାହିଁବେ ସେ ଫ୍ଲୋର ଟେଷ୍ଟ କରାଇବା ପାଇଁ ପ୍ରସ୍ତୁତ ବୋଲି ବାଚସ୍ପତି କହିଛନ୍ତି। ତେବେ ବିଜେପି କୁମାରସ୍ୱାମୀଙ୍କ ଇସ୍ତଫା ଉପରେ ଅଡ଼ି ରହିଛି। ଏପଟେ ସମ୍ଭାବ୍ୟ ଫ୍ଲୋର ଟେଷ୍ଟ ପୂର୍ବରୁ କଂଗ୍ରେସ, ଜେଡିଏସ୍ ଓ ବିଜେପି ନିଜ ନିଜ ବିଧାୟକମାନଙ୍କୁ ଏକଜୁଟ ରଖିବା ଲାଗି ସେମାନଙ୍କୁ ବିଭିନ୍ନ ରିସର୍ଟରେ ରଖାଇଛନ୍ତି।
They want to go to resort and everybody will come on Monday by 10:30 to Vidhan Soudha.
Sir, is it because of the operation?
Question of the operation, other thing does not arise.
Reverse operation?
They have told they wanted to be together to today and tomorrow and day after tomorrow.
ಇವತ್ತು ಈ ಒಂದು ಘಟನೆಗಳ ಹಿನ್ನೆಲೆಯಲ್ಲಿ ನಾನು ವಿಶ್ವಾಸಮತವನ್ನು ಮಂಡಿಸಬೇಕು ಅಂತಕ್ಕಂಥದ್ದು ಈಗಾಗಲೇ ನಿರ್ಧಾರ ಮಾಡಿದ್ದೇನೆ. ತಮ್ಮಗಳ ಒಂದು ಸಮಯವನ್ನು ನಾನು ಕೋರ್ಲಿಕ್ಕೆ ಬಯಸ್ತಾ ಇದ್ದೇನೆ. ಇವತ್ತಿನ ಈ ಸಂದರ್ಭದಲ್ಲಿ ಅನಿವಾರ್ಯವಾಗಿ ನಾನು ಈ ಮಾತನ್ನು ಹೇಳಬೇಕಾಗ್ತದೆ. ಯಾವುದೇ ರೀತಿಯಲ್ಲೂ ಇವತ್ತು ಸದನದ ಒಂದು ಬೆಂಬಲ ನನಗಿದ್ದಾಗ ಮಾತ್ರ ಈ ಸ್ಥಾನದಲ್ಲಿ ನಾನು ಮುಂದುವರಿಲಿಕ್ಕೆ ಅವಕಾಶಗಳಿದೆ. ಅದರ ಹಿನ್ನೆಲೆಯಲ್ಲಿ ಈ ಸ್ಥಾನದಿಂದ ಯಾವುದೇ ರೀತಿಯ ದುರುಪಯೋಗಗಳನ್ನು ಮಾಡ್ಕೊಳ್ಳಿಕ್ಕೆ ನಾನು ತಯಾರಾಗಿಲ್ಲ.
ये सरकार अभी बहुमत नहीं है, हमारा डिमांड है वो रेसिग्नेशन इमीडिएटली देना पड़ेगा।
ସରକାର ଗଠନ ଦିନ ପରଠାରୁ ଦୁଇ ମେଣ୍ଟ ସହଯୋଗୀ କଂଗ୍ରେସ ଓ ଜେଡିଏସ୍ ବିଧାୟକଙ୍କ ମଧ୍ୟରେ ତୁତୁ ମେମେ ଲାଗି ରହିଥିବା ବେଳେ ସପ୍ତାହକ ତଳେ ଦୁଇ ଜଣ କଂଗ୍ରେସ ବିଧାୟକ ଇସ୍ତଫା ଦେଇଥିଲେ। ପରେ ଉଭୟ କଂଗ୍ରେସ ଓ ଜେଡିଏସ୍ର ଆଉ 11 ଜଣ ବିଧାୟକ ଇସ୍ତଫା ଦେଇଥିଲେ। ଯଦି ସମସ୍ତଙ୍କ ଇସ୍ତଫା ଗୃହୀତ ହୁଏ, ତେବେ କୁମାରସ୍ୱାମୀ ସରକାର ସଂଖ୍ୟାଲଘୁରେ ପରିଣତ ହେବ। ସେହି ଦୃଷ୍ଟିରୁ ବାଚସ୍ପତି ଓ ମୁଖ୍ୟମନ୍ତ୍ରୀ ଦିନ ଗଡ଼ାଇ ଚାଲିଥିବା କୁହାଯାଉଛି। Bureau report, OTV.
ଭାରତୀୟ ବାୟୁସେନାର ଅତ୍ୟାଧୁନିକ ରାଫେଲ ଫାଇଟର ଜେଟ୍ ସାମିଲ ପ୍ରକ୍ରିୟା ଆଉ ପାଦେ ଆଗେଇଛି। ବାୟୁସେନାର vice chief air marshal RKS Bhadauria ଫ୍ରାନ୍ସର ଏୟାରବେସ୍ରେ ଏହି ଯୁଦ୍ଧ ବିମାନକୁ ଉଡ଼ାଇଛନ୍ତି। ଆଗାମୀ ଦିନରେ ଶତ୍ରୁର ମୁକାବିଲା କରିବାରେ ଏହା ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି ସେ କହିଛନ୍ତି। ଫ୍ରାନ୍ସ ନିର୍ମିତ ରାଫେଲ ଏବଂ ରୁଷ ନିର୍ମିତ ସୁଖୋଇ ବିମାନ ଏକାଠି ଭାରତୀୟ ବାୟୁସେନାରେ ସାମିଲ ହେଲେ ଭାରତର ଶକ୍ତି ଅନେକ ପରିମାଣରେ ବୃଦ୍ଧି ପାଇବ। ଦୁଇ ବିମାନ ଯେକୌଣସି ଶତ୍ରୁ ଉପରେ ଭୟ ସୃଷ୍ଟି କରିପାରିବ ବୋଲି ଭଦୌରିଆ କହିଛନ୍ତି। ଫ୍ରାନ୍ସର ଡାସଲ୍ଟ ଆଭିଏସନ ପକ୍ଷରୁ ଅତ୍ୟାଧୁନିକ ରାଫେଲ ବିମାନ ନିର୍ମାଣ କରାଯାଇଛି। ଏହି ଲଢୁଆ ବିମାନ ଆକାଶ ଏବଂ ସ୍ଥଳଭାଗରେ ଶତ୍ରୁପକ୍ଷକୁ ଟାର୍ଗେଟ କରିପାରିବ। ସେପ୍ଟେମ୍ବର ମାସରେ ପ୍ରଥମ ରାଫେଲ ଫାଇଟର ଜେଟ୍ ଭାରତକୁ ମିଳିବ ବୋଲି ଆଶା କରାଯାଉଛି। ଏହାପରେ ପର୍ଯ୍ୟାୟକ୍ରମେ ଆଉ 35ଟି ରାଫେଲ ବିମାନ ଭାରତକୁ ମିଳିବ ବୋଲି ସୂଚନା ମିଳିଛି। 36ଟି ରାଫେଲ ବିମାନ କିଣିବା ପାଇଁ ଭାରତ ଓ ଫ୍ରାନ୍ସ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି।
Pilots to understand each other's capability, and it is the large force engagement which is the primary focus of this exercise. From our perspective, it is important to know how we can utilize Rafale and Su-30 to complement each other, how we can force packages, how we can overall operationally utilize such a potent element in the force. And from that angle, I think it was a very, very good experience, and we will have many lessons to take home in terms of how best to utilize Rafale once it's inducted into IAF force.
The main thing that we look forward during any international exercise is to make sure that the aircraft which are supposed to fly the missions are available on time. To make sure that you have to ensure the daily inspection is done properly, there are no snags onto the aircraft, and for the same thing French Air Force has helped us a lot. To look at their maintenance practices, we have learnt a lot. The way they manage their resources, that is one of the very good thing that we'll be taking back home.
ବିମାନରେ ଯାତ୍ରୀ ନିରାପତ୍ତାକୁ ଅଣଦେଖା କରିବା ଅଭିଯୋଗରେ ଇଣ୍ଡିଗୋ ଏୟାରଲାଇନ୍ସର 4 ଜଣ କର୍ମଚାରୀ ଏବଂ ଅଧିକାରୀଙ୍କୁ ଡିଜିସିଏର କାରଣ ଦର୍ଶାଅ ନୋଟିସ୍। ଜୁଲାଇ 8 ଏବଂ 9 2 ଦିନ ଧରି ଇଣ୍ଡିଗୋର ଗୁରଗାମ କାର୍ଯ୍ୟାଳୟରେ ଡିଜିସିଏ ପକ୍ଷରୁ ଅଡିଟ୍ କରାଯାଇଥିଲା। ଏହି ଅଡିଟ୍ ବେଳେ କମ୍ପାନୀର ସିନିୟର ଏକ୍ଜିକ୍ୟୁଟିଭ୍ ଯାତ୍ରୀ ସୁରକ୍ଷା ସହିତ ସାଲିସ କରିଥିବା ଜଣାପଡ଼ିଥିଲା। ତେଣୁ ଟ୍ରେନିଂ ବିଭାଗ ମୁଖ୍ୟ କ୍ୟାପ୍ଟେନ୍ ରାଜୀବ ଭଲ୍ଲା, ଫ୍ଲାଇଟ୍ ସେଫ୍ଟିର ମୁଖ୍ୟ captain Hemant Kumar, captain Asim Mitra, senior vice president operation captain Rakesh ଶ୍ରୀବାସ୍ତବଙ୍କୁ notice ଜାରି କରିଛି ଡିଜିସିଏ। ଉତ୍କଟ ଜଳ ସଙ୍କଟ ଦୂର କରିବା ପାଇଁ ଚେନ୍ନାଇକୁ ଟ୍ରେନ୍ରେ ପାଣି ପହଞ୍ଚିଛି ଏବଂ ଆଜି ତାମିଲନାଡୁର ଭେଲୋର ଜିଲ୍ଲାର ଜୋଲୋରପେଟାଇ ରେଳ ଷ୍ଟେସନରୁ ଏକ ଟ୍ରେନ୍ ଚେନ୍ନାଇ ଅଭିମୁଖେ ଯାତ୍ରା କରିଥିଲା। ଗତ କିଛି ଦିନ ଧରି ଚେନ୍ନାଇରେ ଜଳ ସମସ୍ୟା ତୀବ୍ର ରୂପ ଧାରଣ କରିଥିବାରୁ ଭେଲୋରରୁ ଟ୍ରେନ୍ ଯୋଗେ ଜଳ ଯୋଗାଣ କରାଯିବ ବୋଲି ସରକାର କହିଥିଲେ। ତେବେ ସରକାରଙ୍କ ପ୍ରତିଶ୍ରୁତି ମୁତାବକ ଏହି ଟ୍ରେନ୍ ସେବା ଆରମ୍ଭ କରାଯାଇଛି। ଏଥିରେ 50ଟି ୱାଗନ ରହିଛି। ପ୍ରତି ୱାଗନରେ 50,000 ଲିଟର ଜଳ ଧାରଣା କରିବାର କ୍ଷମତା ରହିଛି। ଗତ କିଛି ଦିନ ଧରି ଚେନ୍ନାଇ ସମେତ ତାମିଲନାଡୁର ବିଭିନ୍ନ ଅଞ୍ଚଳରେ ଜଳ ସମସ୍ୟା ଉତ୍କଟ ରୂପ ଧାରଣ କରିଛି। ପିଇବା ପାଣି ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। ଶହ ଶହ ବସ୍ତି ବାସିନ୍ଦା କେବଳ ଟ୍ୟାଙ୍କର ପାଣି ଭରସାରେ ହିଁ ରହିଛନ୍ତି। ପରିସ୍ଥିତି ଏପରି ଉତ୍କଟ ହୋଇଥିଲା ଯେ ଚେନ୍ନାଇର ଅଧିକାଂଶ ଛୋଟ ବଡ଼ ହୋଟେଲ ରିସର୍ଟକୁ ଅନିର୍ଦ୍ଦିଷ୍ଟ କାଳ ଯାଏ ବନ୍ଦ କରିବାକୁ ପଡ଼ିଥିଲା। କାଳିଆ ଯୋଜନା ପାଇଁ ଅର୍ଥ ଚିନ୍ତା। ଏ ଚିନ୍ତା ଏମିତି ଘାରିଲାଣି ଯେ ଅନ୍ୟ ଉପାୟ ନ ପାଇ କେନ୍ଦ୍ର ସରକାରଙ୍କ ସହଯୋଗ ଲୋଡ଼ିଛି ବିଜେଡି। ବଜେଟ୍ ଆଲୋଚନା ବେଳେ ସାଂସଦ ଭର୍ତ୍ତୃହରି ମହତାବ ଏବଂ ପ୍ରସନ୍ନ ଆଚାର୍ଯ୍ୟ ଏହି ପ୍ରଶ୍ନକୁ ଉଠାଇ କେନ୍ଦ୍ରର ପିଏମ୍ କିଷାନ ସହିତ କାଳିଆର ମିଶ୍ରଣ ପାଇଁ ଦାବି କରିଛନ୍ତି। ଏପରି ହେଲେ ଆର୍ଥିକ ବୋଝ କମିବ ବୋଲି ବିଜେଡି ଯୁକ୍ତି ରଖିଛି। ସେପଟେ କଂଗ୍ରେସ କହିଛି, କାଳିଆ ଯୋଜନା ମାଧ୍ୟମରେ ନିର୍ବାଚନ ବୈତରଣୀ ପାର ହେବା ପରେ ଏବେ ଋଣ ବୋଝ ଯୋଗୁଁ କେନ୍ଦ୍ର ସହାୟତା ମାଗୁଛି ରାଜ୍ୟ।
Kalia ପାଇଁ you turn, କେନ୍ଦ୍ର ଆଗରେ ହାତ ପାତିଲା ବିଜେଡି। ପିଏମ୍ କିଷାନ ସହ ରାଜ୍ୟ ସରକାରଙ୍କ ସବୁଠୁ ବଡ଼ ଫ୍ଲାଗସିପ୍ ପ୍ରୋଗ୍ରାମର ମିଶ୍ରଣ ପ୍ରସ୍ତାବ। ସଂସଦରେ ବଜେଟ୍ ଆଲୋଚନା ବେଳେ ଏମିତି ପ୍ରସ୍ତାବ ରଖିଛନ୍ତି ବିଜେଡି ସାଂସଦ ଭର୍ତ୍ତୃହରି ମହତାବ ଓ ପ୍ରସନ୍ନ ଆଚାର୍ଯ୍ୟ। ଲୋକସଭାରେ ଭର୍ତ୍ତୃହରି କହିଛନ୍ତି, ଦେଶର ଅନ୍ୟ ରାଜ୍ୟ ଭଳି ଓଡ଼ିଶା ମଧ୍ୟ ଚାଷୀଙ୍କ ପାଇଁ ନିଜସ୍ୱ ଯୋଜନା କାଳିଆ ଆରମ୍ଭ କରିଛନ୍ତି। ହେଲେ କେନ୍ଦ୍ରର ପିଏମ୍ କିଷାନ ଯୋଜନା ସହ କାଳିଆକୁ ମିଶ୍ରଣ କରାଯାଉ। କେନ୍ଦ୍ର ଏଥିପାଇଁ 70% ଓ ରାଜ୍ୟ 30% ଅର୍ଥ ଦେବାକୁ ପ୍ରସ୍ତାବ ରଖିଛନ୍ତି ଭର୍ତ୍ତୃହରି। ସେହିପରି ରାଜ୍ୟସଭାରେ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ରାଜ୍ୟ ସହ ସମନ୍ୱୟ ରକ୍ଷା କରି କେନ୍ଦ୍ର ଉଭୟ ସ୍କିମ୍କୁ ମିଶ୍ରଣ କଲେ ଆର୍ଥିକ ବୋଝ କମିବ।
So my sincere suggestion to this central government would be, why not you coordinate with such state governments like Andhra Pradesh, like Karnataka, like Odisha, and let the yojanas be merged so that we can share, center and state, we can share the monetary burden and that be more inflow to the Kisan's safety.
PM କିଷାନ କେନ୍ଦ୍ର ସରକାରଙ୍କ ସମ୍ପୂର୍ଣ୍ଣ ନିଜସ୍ୱ ସ୍କିମ୍, ଏଥିରେ ରାଜ୍ୟର କିଛି ବି ଅଂଶ ନାହିଁ। ଏଠି ପ୍ରଶ୍ନ, ଏକଥା ଜାଣି ମଧ୍ୟ କାହିଁକି ବିଜେଡି ସାଂସଦଙ୍କ ଏ ଦାବି? କଣ ରହିଛି ଏହା ପଛରେ କାରଣ? କାଳିଆ ଯୋଜନା ଆଣି ଭୋଟ ଜିତିବା ପରେ ନିଜ ମୁଣ୍ଡରୁ ବୋଝ ଓହ୍ଲାଇବାର ଚାଲ କି? ନିର୍ବାଚନ ପୂର୍ବରୁ ସହଭାଗିତାରେ କେନ୍ଦ୍ରର ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ ନ କରି ଏବେ କାଳିଆ ପାଇଁ କାହିଁକି ସହଯୋଗ ମାଗୁଛି ବିଜେଡି? କୁହାଯାଉଛି, କାଳିଆ ପାଇଁ ଗଡ଼ବଡ଼ ହୋଇଥିବା ରାଜ୍ୟର ରାଜକୋଷ ପାଇଁ ଏ ପ୍ରସ୍ତାବ। ତେବେ କଂଗ୍ରେସ ବିଜେଡିର ଏଭଳି ଆଭିମୁଖ୍ୟକୁ କଡ଼ା ସମାଲୋଚନା କରିଥିବା ବେଳେ ବିଜେପି କହିଛି, ଉଭୟ ଯୋଜନା ଅଲଗା, ତେଣୁ ଚାଷୀଙ୍କ ପାଇଁ ଦୁଇଟି ଯାକ ଅଲଗା ଅଲଗା ଲାଗୁ ହେଉ।
ଯେହେତୁ କେନ୍ଦ୍ରର 6000, ରାଜ୍ୟର 10,000, ଏ ଟଙ୍କାଟା ଯଦି ଜଏଣ୍ଟ ହେଇଯିବ, ରାଜ୍ୟ ସରକାରଙ୍କର ଅର୍ଥ ଯେଉଁ ବୋଝ ଅଛି ସେ ବୋଝଟା କମିଯିବ। କେନ୍ଦ୍ରର ଅର୍ଥକୁ ମୋ ଅର୍ଥ ବୋଲି କହିକିରି ରାଜନୀତି କରିବା ପାଇଁ ଦୁଇ ଜଣ ସାଂସଦକୁ ନବୀନ ବାବୁ ନିର୍ଦ୍ଦେଶ ଦେଇଛନ୍ତି ପାର୍ଲାମେଣ୍ଟରେ ଏକଥା ଉଠାଇବା ପାଇଁ।
ଏ ଦୁଇଟା ଯାକ ପାଆନ୍ତୁ, ଓଡ଼ିଶାବାସୀ କ'ଣଟା କ୍ଷତି ହେଇଯାଉଛି? ଏବେ ଯେଉଁ ଚିନ୍ତା ଏମାନେ କରୁଛନ୍ତି, ପ୍ରଥମରୁ କ'ଣ ପାଇଁ ଏ ଚିନ୍ତା କଲେ ନାହିଁ? ଏଇଟା ସେଟା ସେମାନେ ବିଚାର କରିବେ, କିନ୍ତୁ ଆମେ ଚାହୁଁଛୁ ଏଇଟା ଦୁଇଟା ଯୋଜନା ଓଡ଼ିଶାର ଚାଷୀ ପାଉ।
ନିଜର ବିଭିନ୍ନ ଯୋଜନା ପାଇଁ ବଢୁଥିବା ବ୍ୟୟ ବରାଦର ବୋଝ ରାଜ୍ୟ ସରକାରଙ୍କୁ ଏବେ ହରଡ଼ଘଣାରେ ପକାଇଛି। ଭୋଟ ପାଇଁ ତରବରିଆ ଭାବେ ଆପତ୍କାଳୀନ ପାଣ୍ଠିରୁ 1244 କୋଟି ଟଙ୍କା ନେଇ କାଳିଆ ଯୋଜନା ମାଧ୍ୟମରେ ଚାଷୀଙ୍କୁ ଟଙ୍କା ବଣ୍ଟା ହେଲା। ହେଲେ ଭୋଟ ପରେ ଏବେ ସେହି ଯୋଜନା ଯେମିତି ସରକାରଙ୍କ ତଣ୍ଟିରେ କଣ୍ଟା ହୋଇ ଅଟକି ଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ଅବଦୁଲ ଅଜିଜଙ୍କ ସହ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବିରୋଧୀ ଦଳ ନେତା ନେଇ ପରୋକ୍ଷରେ କ୍ଷୋଭ ପ୍ରକାଶ କଲେ ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର। ବିଧାୟକମାନେ ତାଙ୍କୁ ବିରୋଧୀ ଦଳ ନେତା ଭାବେ ଦେଖିବାକୁ ଚାହୁଁଥିଲେ ବି କେନ୍ଦ୍ରୀୟ ନେତୃତ୍ୱ କାହିଁକି ଚାହିଁଲେ ନାହିଁ ବୋଲି ଜୟନାରାୟଣ ପ୍ରଶ୍ନ କରିବା ସହିତ ବିଜେପିରେ ବିବାଦର ମଞ୍ଜି ବୁଣିଛନ୍ତି। ବଡ଼ କଥା ହେଉଛି, ଦଳର ରାଜ୍ୟସଭା ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବକୁ ବିଜେଡି ସମର୍ଥନ କରିବା ପଛର ଗୁପ୍ତ ଡିଲ୍ରେ ତାଙ୍କୁ ମୋହରା କରାଯାଇଥିବାର ସମ୍ଭାବନା ନେଇ ସାମ୍ବାଦିକଙ୍କ ପ୍ରଶ୍ନରେ ହଁ ଭରି ଜୟ ଦଳ ଭିତରେ କମ୍ପନ ସୃଷ୍ଟି କରିଛନ୍ତି। ସେପଟେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଜୟଙ୍କ କ୍ଷୋଭର କଡ଼ା ଜବାବ ଦେଇଛନ୍ତି।
ପ୍ରଥମ ଥର ପାଇଁ ବିରୋଧୀ ଦଳ ଆସନରେ ବସିଲା ବିଜେପି। ନେତା ଚୟନ ପାଇଁ କେନ୍ଦ୍ରରୁ ପର୍ଯ୍ୟବେକ୍ଷକ ଆସିଲେ, ସବୁ ବିଧାୟକଙ୍କ ମତାମତ ନେଲେ। ରାଷ୍ଟ୍ରୀୟ ସଭାପତିଙ୍କ ନିଷ୍ପତ୍ତି ଅନୁସାରେ ପ୍ରଦୀପ୍ତ ନାୟକ ହେଲେ ବିରୋଧୀ ଦଳ ନେତା। ହେଲେ ରେସ୍ରେ ଆଗରେ ଥିବା ଜୟନାରାୟଣଙ୍କ ମନ୍ତବ୍ୟ ଏବେ ନେତା ଚୟନର ପ୍ରକ୍ରିୟାରେ କେଁ ପୁରାଇଛି। ଜୟଙ୍କ କହିବା କଥା, ସବୁ ବିଧାୟକ ଚାହୁଁଥିଲେ ନେତା ମୁକୁଟ ତାଙ୍କ ମୁଣ୍ଡରେ ଲାଗୁ, ହେଲେ କେନ୍ଦ୍ରୀୟ ନେତା କିନ୍ତୁ ଏହା ଚାହିଁଲେ ନାହିଁ। କାହିଁକି ଚାହିଁଲେ ନାହିଁ ତାର ଉତ୍ତର ସେ ସ୍ପଷ୍ଟ କରିନଥିଲେ ବି ଏହା ପଛରେ ବିଜେଡି ସହ ଡିଲ୍ର ସଂକେତ ଦେଇ ଜୟନାରାୟଣ ନୂଆ ବିବାଦ ସୃଷ୍ଟି କରିଛନ୍ତି। ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡି ସମର୍ଥନ କରିବା ପଛରେ ତାଙ୍କୁ ମୋହରା କରାଗଲା କି ପ୍ରଶ୍ନର ଉତ୍ତରରେ ହୋଇଥାଇପାରେ ବୋଲି କହି ଜୟ ଦଳ ଭିତରେ କମ୍ପନ ଆଣିଛନ୍ତି। ତେବେ ଏମିତି ସମ୍ଭାବନାକୁ ବିରୋଧୀ ଦଳ ନେତା ଖଣ୍ଡନ କରିଛନ୍ତି।
ଆସିଥିଲେ ପର୍ଯ୍ୟବେକ୍ଷକ ଯେଉଁ ମତାମତ ନେଲେ, ସେଥିରେ MLA ମାନେ ମୋତେ ଯାହା କହିଲେ କି ଆମେମାନେ ଗୋଟିଏ ନାଁ ଦେଇଛୁ, ସେଟା ତମ ନାଁ ଦେଇଛୁ ବୋଲି MLA ମାନେ କହୁଥିଲେ। ଆଉ ସେଟା କ'ଣ ହେଲା କ'ଣ ନାହିଁ ପାର୍ଟିବାଲା ଉତ୍ତର ଦେବେ।
କେଉଁ ବିଧାୟକ ମୋର ଶତ୍ରୁ ଥିଲେ ଯିଏକି ମୋତେ ଚାହିଁଲେ ନାହିଁ? ତେଣୁ ତାଙ୍କୁ ବି ଚାହୁଁଥିଲେ, ଆମକୁ ବି ଚାହୁଁଥିଲେ। କାହାକୁ ଅଧିକା ଚାହୁଁଥିଲେ ସେ ନେତୃତ୍ୱ ମାନେ ଯେଉଁମାନେ ପଚାରିଛନ୍ତି ସେମାନେ ଜାଣିବେ। ତେଣୁ କାହାର ସଂଖ୍ୟା ଗୋଟେ ବି ଅଧିକା ହେଲା ନା କମିଲା ନା କେଉଁ ପରିସ୍ଥିତି ତାକୁ ଠିକ୍ ସହିଲା, ସେ ପରିସ୍ଥିତି ନାମ ଘୋଷଣା ହେଇଛି, ଏଇଠି ତାକୁ ଆଉ କିଛି କହିବାର ଅଧିକାର ଅଛି?
ନବା ଲୋକ ତ ନେଲା, କିନ୍ତୁ ଦବା ଲୋକ କ'ଣ ସ୍ୱାର୍ଥ ପାଇଁ ଦେଲା ସେଟା ନିଶ୍ଚିତ ଭାବରେ ଓଡ଼ିଶାର ଜନତା ଜାଣିବା ପାଇଁ ଚାହୁଁଛନ୍ତି। ହେଇଥାଇପାରେ, କିନ୍ତୁ ଯିଏ ଦେଇଛି ସେ କ୍ଲିଅର କରୁ ଯେ କ'ଣ ପାଇଁ ରାଜ୍ୟସଭାରେ କ'ଣ ପାଇଁ ସଂଖ୍ୟା ଗରିଷ୍ଠତା ଥାଉ ଥାଉ ଏଇଟା ଦେଲେ, ସେ କ୍ଲିଅର କରିବ।
ଅଶ୍ୱିନୀ ବୈଷ୍ଣବ କ୍ଷେତ୍ର ଅଲଗା, ଇଏ ବିରୋଧୀ ଦଳ କ୍ଷେତ୍ର ଅଲଗା। ଆମେ ବିରୋଧୀ ଦଳର ନେତା ହେଇଛୁ ନବୀନ ବାବୁର ଗୋଡ଼ାଣି ହେବା ପାଇଁ? ନବୀନ ବାବୁକୁ ଠିକ ରାସ୍ତାରେ ନେବା ପାଇଁ ଭାରତୀୟ ଜନତା ପାର୍ଟି ମଧ୍ୟ ବିରୋଧୀ ଦଳର ନେତା କରିଛି। ଆମେ କ'ଣ ବ୍ୟାକୱାର୍ଡ ଲିଡର? ଯେଉଁମାନେ ନେତୃତ୍ୱ ନେଉଛନ୍ତି ସେମାନେ ସବୁ ଷ୍ଟ୍ରେଟ୍ ଫରୱାର୍ଡ ଲିଡର ହିଁ ଅଟନ୍ତି।
23 ବିଧାୟକଙ୍କୁ ନେଇ ଏଥର ମୁଖ୍ୟ ବିରୋଧୀ ଦଳ ଆସନରେ ବସିଛି ବିଜେପି। ତଥାପି ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭରୁ ଭାରି ପଡ଼ିଛି କଂଗ୍ରେସ। ପ୍ରସଙ୍ଗକୁ ନେଇ ହଙ୍ଗାମା କରିବାଠୁ ଆରମ୍ଭ କରି କଂଗ୍ରେସର 9 ବିଧାୟକ ବିରୋଧୀର ଆଧିପତ୍ୟ ଜାହିର କରିଛନ୍ତି। ପ୍ରଶ୍ନକାଳ, ଶୂନ୍ୟକାଳରେ ଶାସକ ଦଳ ବିରୋଧରେ ବିଜେପି ଅପେକ୍ଷା ନିଜ ସ୍ୱରକୁ ଅଧିକ ଶାଣିତ କରିଛି କଂଗ୍ରେସ। ଏପରି ସ୍ଥିତିରେ ଜୟନାରାୟଣଙ୍କ ସଂକେତ ଅନେକ ପ୍ରଶ୍ନ ଠିଆ କରିଛି।
ସେମିତି କୌଣସି ପ୍ରକାରର ଗଭର୍ଣ୍ଣମେଣ୍ଟ ସହିତ କିମ୍ବା କାହାରି ସହିତ ଏ ପ୍ରକାରର କୌଣସି ଯେଉଁ ଆପଣ ପ୍ରଶ୍ନ ଉଠେଇଛନ୍ତି ଯେଉଁ କଥା, ସେ କଥା ନାହିଁ। ବିରୋଧୀ ଦଳର ଭୂମିକା ଆମେ ହିଁ ନିଭେଇବୁ। ଯେହେତୁ ବିରୋଧୀ ଦଳ ଭୂମିକା ଆମକୁ ରାଜ୍ୟବାସୀ ଆମକୁ ଦେଇଛନ୍ତି, ରାଜ୍ୟଙ୍କର ମୁଖ୍ୟ ପ୍ରସଙ୍ଗକୁ ଉଠେଇକରି ଆମେ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ସହିତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବୁ।
ଜୁନ୍ 23 ତାରିଖରେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ସରୋଜା ପାଣ୍ଡେଙ୍କ ଉପସ୍ଥିତିରେ ବସିଥିଲା ବିଜେପି ବିଧାୟକ ଦଳ ବୈଠକ। ହେଲେ ସେଦିନ ନିଷ୍ପତ୍ତି ହୋଇନପାରିବାରୁ ରାଷ୍ଟ୍ରୀୟ ସଭାପତିଙ୍କୁ ନେତା ଚୟନ ଦାୟିତ୍ୱ ଦେଇଥିଲେ ବିଧାୟକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜ ଓ ରାଜେନ୍ଦ୍ରଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଜନ୍ମବେଦୀରେ ଲୀଳାଖେଳା ସାରି ବାହୁଡ଼ିଛନ୍ତି ତିନି ଠାକୁର। ରଥଯାତ୍ରା ଭଳି ଆଜି ବି ଶ୍ରୀଜୀଉଙ୍କର ସଅଳ ନୀତିକାନ୍ତି ପାଇଁ ନିର୍ଦ୍ଧାରିତ ସମୟର ପ୍ରାୟ 3 ଘଣ୍ଟା ଆଗରୁ ପହଣ୍ଡି ଆରମ୍ଭ ହୋଇଥିଲା। ଏହାପରେ ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ ଦିନ ଥାଉ ଥାଉ ସିଂହଦ୍ୱାର ସାମ୍ନାକୁ ଆସିଥିଲା ତିନି ରଥ। ଆସନ୍ତାକାଲି ରଥ ଉପରେ ଶ୍ରୀଜୀଉଙ୍କର ସୁନାବେଶ ଦର୍ଶନ।
ଶରଧା ବାଲିରୁ ସିଂହଦ୍ୱାର, ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼। ଘଣ୍ଟ ଘଣ୍ଟା ଧ୍ୱନିରେ ଫାଟି ପଡୁଥିଲା ବଡ଼ଦାଣ୍ଡ। ତାରି ଭିତରେ ମହାବାହୁଙ୍କ ଅପେକ୍ଷାରେ ଥିଲେ ତିନି ରଥ। ସମୟ ଗଡୁଥିଲା, ଉତ୍କଣ୍ଠା ବଢୁଥିଲା। ନିର୍ଦ୍ଧାରିତ ସମୟର ପ୍ରାୟ 3 ଘଣ୍ଟା ଆଗରୁ ଆରମ୍ଭ ହୋଇଥିଲା ପହଣ୍ଡି। ପ୍ରଥମେ ସୁଦର୍ଶନ, ତାପରେ ବଡ଼ ଠାକୁର ବଳଭଦ୍ର, ଦେବୀ ସୁଭଦ୍ରା ଓ ଶେଷରେ ମହାପ୍ରଭୁ ଜଗନ୍ନାଥ। ଟାହିଆ ହଲେଇ ହଲେଇ ଧାଡ଼ି ପହଣ୍ଡିରେ ଯାଇ ପହଞ୍ଚିଥିଲେ ତିନି ରଥରେ। ଅନ୍ୟ ରୀତିନୀତି ପରେ ଶ୍ରୀନଅରରୁ ଆସି ଶରଧାବାଲିରେ ପହଞ୍ଚିଥିଲେ ଜଗନ୍ନାଥଙ୍କ ଆଦ୍ୟ ସେବକ ଗଜପତି ମହାରାଜ ଦିବ୍ୟସିଂହ ଦେବ। ଆରମ୍ଭ ହୋଇଥିଲା ଛେରା ପହଁରା। ଏହାପରେ ଚାରମାଳ ଫିଟା, ରଥରେ ଘୋଡ଼ା ଯଚା ହୋଇ ସାରଥି ଲାଗିବା ପରେ ଅଗଣିତ ଭକ୍ତଙ୍କ ପାଇଁ ଆସି ପହଞ୍ଚି ଯାଇଥିଲା ସେହି ମହାର୍ଘ ମୁହୂର୍ତ୍ତ। ଅପରାହ୍ନ ପ୍ରାୟ 1:20ରେ ପ୍ରଥମେ ଘରଘର ନାଦରେ ତାଳଧ୍ୱଜ ରଥ ଗଡ଼ିବା କ୍ଷଣି ଭାବ ଭକ୍ତିରେ ଉଛୁଳି ଉଠିଥିଲା ପରିବେଶ। ବର୍ଷା ନଥିଲା, କିନ୍ତୁ ଭାବରେ ଭିଜୁଥିଲେ, ଭକ୍ତିରେ ମଜୁଥିଲେ ଭକ୍ତ।
ଏତେ ଖୁସିର ଲୁହ, ମାନେ ଜଗନ୍ନାଥଙ୍କୁ ଦେଖିଲେ ମୁଁ ସେ ଶବ୍ଦରେ ସେଇଟା କହିପାରୁନି। ମୋତେ କ'ଣ ଲାଗୁଛି, ମୋତେ ଲାଗୁଛି ସମସ୍ତଙ୍କର ସେୟା। ଆମେ ଭାବୁଛୁ ଆମର ଇଏ ସହାୟ, କେବଳ ଈଶ୍ୱର ହିଁ ସହାୟ, ଆଉ କେହି ସହାୟ ନୁହଁ।
I would say to Lord Jagannath, the aim of my life is to love him with all my heart, mind, my strength and my soul. Same as Jesus said in the Bible.
Taladhwaja ପରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ଓ ଶେଷରେ କାଳିଆ ଠାକୁରଙ୍କ ରଥକୁ ଶ୍ରୀମନ୍ଦିର ଆଡ଼କୁ ଟାଣି ନେଇଥିଲେ ଲକ୍ଷ ଲକ୍ଷ ଭକ୍ତ। କିଛି ସମୟ ପାଇଁ ରଥ ଅଟକିଥିଲା ମାଉସୀ ମାଙ୍କ ମନ୍ଦିର ଆଗରେ। ପୋଡ଼ପିଠା ଖାଇ ପୁଣି ସିଂହଦ୍ୱାର ଅଭିମୁଖେ ବାହାରିଥିଲେ ତିନି ଠାକୁର। ରଥଯାତ୍ରା ଭଳି ବାହୁଡ଼ାରେ ବି ନୀତି ନିର୍ଘଣ୍ଟର ଯଥେଷ୍ଟ ପୂର୍ବରୁ ସଅଳ ସଅଳ ସରିଯାଇଥିଲା ଶ୍ରୀଜୀଉଙ୍କ ଗୋଟିକ ପରେ ଗୋଟିଏ ନୀତି।
ଯିଏ ଯାହା ପ୍ରୋଗ୍ରାମ କଲେ ବି ପ୍ରୋଗ୍ରାମ ସକ୍ସେସ୍ ହେଇପାରିବ ନାହିଁ। ଏକମାତ୍ର ଜଗନ୍ନାଥଙ୍କ ଇଚ୍ଛା ଶକ୍ତିରେ ଆଜି ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟ ସୁରୁଖୁରୁରେ ଚାଲିଛି।
ଦିନେ ଦିନେ ପ୍ରଭୁଙ୍କର ଲୀଳା। ଆଜି ଆସିଲା ବେଳେ ପ୍ରଭୁ ଜମା କାହାକୁ ହଇରାଣ କରିନାହାନ୍ତି। ସେଦିନ ଯେମିତି ଆସିଲା ବେଳେ ଆପଣ ଦେଖିଥିବେ ସିଂହଦ୍ୱାରରେ ପାଖାପାଖି 40 ମିନିଟ୍ ଅଟକି ରହିଥିଲେ। ତେଣୁ ଏ ସବୁ ଯାହା ପ୍ରଭୁଙ୍କ ବରାଦ ଥିବ ସେଇ ଅନୁସାରେ ହେଉଛି। ଆଉ ଗୋଟେ ନିଶ୍ଚୟ ଭାବରେ କହିବି, ସେବକମାନଙ୍କର ଅକୁଣ୍ଠିତ ସମନ୍ୱୟ।
ଦିନ ଥାଉ ଥାଉ ସିଂହଦ୍ୱାରକୁ ବାହୁଡ଼ି ଆସିଛି ତିନି ରଥ। କାଲି ଏହି ରଥ ଉପରେ ଜଗତ ଜନଙ୍କୁ ସୁନାବେଶରେ ଦର୍ଶନ ଦେବେ ଜଗତ ଠାକୁର। ତା ପରଦିନ ଅଧରପଣା, ସୋମବାର ହେବ ନୀଳାଦ୍ରି ବିଜେ। ପୁରୀରୁ କ୍ୟାମେରାମ୍ୟାନ୍ ଗୋପାଳ ସୋମନାଥଙ୍କ ସହ ଅତୁଲ୍ୟ ବାଉଦ, ଅରିନ୍ଦମ ଦାସ, ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।